ତୋ ଫ୍ୟାମିଲିରେ ଏଇଥିଲାଗି ତତେ କିଛି କହୁନାହାନ୍ତି, କାହିଁକିନା ତୁ ଯୋଉ କାଟାଗୋରୀର ସିଏ ବି ସେଇ କାଟାଗୋରୀର। ତୋ ବାପା ମା ଯଦି ଠିକ୍ ଥାନ୍ତେ, ଆଜି ତୁ ଏମିତି ଅଭଦ୍ରାମି ଭଳିଆ ହେଇନଥାନ୍ତୁ। କିନ୍ତୁ ତାକୁ ଯାହାକୁ ବାହା ହେଇଛୁ ସିଏ ଯଦି ଠିକ୍ ଥାନ୍ତା, ତୁ ଆଜି ସୋସିଆଲ ମିଡ଼ିଆରେ ଏମିତି ଅଭଦ୍ରାମି କଥାବାର୍ତ୍ତା କରିନଥାନ୍ତୁ। Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ଆମ ଭାରତରେ ସମସ୍ତେ କ'ଣ କୁହନ୍ତି ନା ନାରୀମାନଙ୍କୁ ସମ୍ମାନ ଦିଅ। ହେଲେ ଆଜିକାଲି ଏମିତି କିଛି କିଛି ନାରୀ ବାହାରିଲେଣି ଆଉ ସୋସିଆଲ ମିଡ଼ିଆରେ ଯାଇକି ଏମିତି କାମ କରୁଛନ୍ତି, ଏମିତି ଖରାପ ଭାଷା କହିକି ସୋସାଇଟିକୁ କଳୁଷିତ କରୁଛନ୍ତି, ସେମାନଙ୍କୁ ସମ୍ମାନ ତ ବହୁତ ଦୂରର କଥା, ନାରୀ କହିବାକୁ ବି ଘୃଣା ଲାଗୁଛି। ଆଉ ଏ ଭିଡ଼ିଓ ମୁଁ କେବେ ବି ବନେଇ ନଥାନ୍ତି ସେମାନଙ୍କ ଉପରେ, ବନେଇବାକୁ ବାଧ୍ୟ ହେଉଛି। ସମସ୍ତେ ସେମାନଙ୍କର ଅସଲ ଚେହେରା ଜାଣିବା ଦରକାର। ଆଉ ସମସ୍ତେ ରିକ୍ୱେଷ୍ଟ, ସମସ୍ତେ ହେଡ଼ଫୋନ୍ ଲଗାଅ, କାହିଁକିନା ସେମାନେ ଖରାପ ଭାଷା କହୁଛନ୍ତି।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ।
ହଁ, ମୁଁ ଜାଣିପାରୁଛି ତୋର ସେ ବାଇଆ ବସାରେ ତୁ କେତେ ଖେଳ କରିଥିବୁ। ଆଉ ବହୁତ ଚଢ଼େଇ ବି ତା ଭିତରେ ଅଣ୍ଡା ଦେଇକି ପଳେଇବନି, ଖାଲି ଛୁଆ ଫୁଟିକି ବାହାରିବାଟା ବାକି ଅଛି। ତମମାନେ ଜାଣିଲେ ଆଶ୍ଚର୍ଯ୍ୟ ଯିବ, ଇଏ ଛତର ଖାଇ ଆଉ ତିନି ଚାରିଟା ମାଇକିନା ଅଛନ୍ତି, ଡେଲି ସୋସିଆଲ ମିଡ଼ିଆରେ ଲାଇଭ୍ ଆସି, ଖାସ କରିକି ଇନଷ୍ଟାଗ୍ରାମରେ ଲାଇଭ୍ ଆସିକି କେମିତି ଭାଷା କୁହା କହୁଛନ୍ତି, ସେଇଟା ଖାଲି ଟିକେ ଦେଖ।
ସମସ୍ତଙ୍କର ଦିଅ ମା ଆଜ୍ଞା ଗାଣ୍ଡିରେ ଗେଇବି। ମୋର ତ ଜିନିଷ ନାହିଁ, ପ୍ଲାଷ୍ଟିକ ଜିନିଷ ମିଳୁଛି, ସେଇଆକୁ ଧରିକି।
ତମାନେ ଦେଖିଲେ ତ, ଏମାନଙ୍କ ସ୍ୱାମୀକି ମାନିବାକୁ ପଡ଼ିବ। କଥାରେ ନାହିଁ, ସ୍ୱାମୀ ଅଯୋଗ୍ୟ ଥିଲେ ମାଇକିନା ଏମିତି ହିଁ ହୁଅନ୍ତି। ଆଉ ଇଏ ଆଉ ଯେଉଁ ଗ୍ରୁପ୍ ଅଛନ୍ତି ତିନି ଚାରି ଜଣ ମାଇକିନା, ଏମାନେ ଖାଲି ନିଜକୁ ଫେମସ୍ କରିବା ପାଇଁ ଏମିତି ଭାଷା କୁହା କୁହି ହେଉଛନ୍ତି, ଯେମିତି ତାଙ୍କୁ ଆଟେନସନ୍ ମିଳିବ ଆଉ ସେମାନେ ଫେମସ୍ ହେବେ ସୋସିଆଲ ମିଡ଼ିଆରେ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ମୁଁ ନା ଭାଷା ଭାଷା ଜାଣିକି କହୁଛି, ବୁଝିଲୁ କି? ଜାଣିପାରିଲୁ?
ମତେ ଯଦି ଲାଜ ସରମ ଥାନ୍ତା, ତାହେଲେ କ'ଣ ମୁଁ ସ୍ଲାଙ୍ଗସ୍ କହିଥାନ୍ତି?
ମୋର ପ୍ରୋବ୍ଲେମ ନାହିଁ, ମୋ ଫ୍ୟାମିଲିକୁ ପ୍ରୋବ୍ଲେମ ନାହିଁ। ତୁ କହିବାକୁ କିଏ? ତୁ କଣ ମାଣ୍ଡ ଚଇନି?
ମୂର୍ଖ ଶୁଣେ, ଏଇଟା ମ୍ୟାଟର କରେନି ତୋ ଫ୍ୟାମିଲିରେ ତତେ କିଛି କହୁନାହାନ୍ତି। ତୋ ଫ୍ୟାମିଲିରେ ଏଇଥିଲାଗି ତତେ କିଛି କହୁନାହାନ୍ତି, କାହିଁକିନା ତୁ ଯୋଉ କାଟାଗୋରୀର ସିଏ ବି ସେଇ କାଟାଗୋରୀର। ତୋ ବାପା ମା ଯଦି ଠିକ୍ ଥାନ୍ତେ, ଆଜି ତୁ ଏମିତି ଅଭଦ୍ରାମି ଭଳିଆ ହେଇନଥାନ୍ତୁ। କିନ୍ତୁ ତାକୁ ଯାହାକୁ ବାହା ହେଇଛୁ ସିଏ ଯଦି ଠିକ୍ ଥାନ୍ତା, ତୁ ଆଜି ସୋସିଆଲ ମିଡ଼ିଆରେ ଏମିତି ଅଭଦ୍ରାମି କଥାବାର୍ତ୍ତା କରିନଥାନ୍ତୁ। ଯଦି ତୋ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ନାହିଁ, ତୋ ଘରର ଚାରି କାନ୍ଥ ଭିତରେ ଅଭଦ୍ରାମି କରେ, ସୋସିଆଲ ମିଡ଼ିଆରେ ଆସିକି ଯାତ୍ରା କରନା, କାହିଁକିନା ଆହୁରି ଭଲ ପିଲାମାନେ ଅଛନ୍ତି।
ମତେ ଯଦି ଲାଜ ସରମ ଥାନ୍ତା, ତାହେଲେ କ'ଣ ମୁଁ ସ୍ଲାଙ୍ଗସ୍ କହିଥାନ୍ତି?
ହଁ, ତୁ ଠିକ୍ କଥା କହିଛୁ। ତୋ ଭଳିଆ ପିଲାଙ୍କ ମୁହଁରୁ ଲାଜ ସରମ କୋଉଠୁ ଆସିବ? କାହିଁକିନା ତୁ ଗୋଟେ ବେହିଆଟା, ନିର୍ଲଜିଟା, ତୁଟା ନାରୀ ନୁହଁ, ନାରୀ ଜାତି ପାଇଁ ଗୋଟେ କଳଙ୍କ।
तुम्हारे जैसे लोग इस देश के लिए श्राप है।
ତୁ ଇନଷ୍ଟାଗ୍ରାମ ଠିକା ନେଇଛୁ? ଇନଷ୍ଟାଗ୍ରାମ ତୋର, ତୋ ବୋପାର?
ଆଉ କ'ଣ ଇନଷ୍ଟାଗ୍ରାମ ତୋର ନା ତୋ ବୋପାର ନା ତୋ ଶାଶୁଘର ସମ୍ପତ୍ତି ବେ? ତୁ ଏଠି ଆସି ଯାତ୍ରା କରୁଛୁ, ଯାହା ନାହିଁ ତା ଇଚ୍ଛା ସେୟା କରୁଛୁ, ତତେ ଟିକେ ଲାଜ ଲାଗୁନି? ତୁ ଗୋଟେ କଥା ଚିନ୍ତା କର, ତୋ ପିଲା ଛୁଆ ଯେତେବେଳେ ସ୍କୁଲ କଲେଜ ଯିବେ, ତାପରେ ଯେତେବେଳେ ତା ସାଙ୍ଗମାନେ ପଚାରିବେ, ତୋ ମା କ'ଣ ସୋସିଆଲ ମିଡ଼ିଆରେ ଡେଲି ଆସି ଏମିତି ସବୁ ଭାଷା କହୁଛି, ତାପରେ ତୋ ଛୁଆମାନେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
शर्म है कुछ?
ମାନେ ଆଗକୁ ବଢୁଛନ୍ତି। ଆମ ଓଡ଼ିଶାରେ ତ ଗୋଟେ ଜିନିଷ ଭାଇ ଚାଲିଛି, ଟିକେ ଯଦି କିଏ ଆଗକୁ ବଢିବ, 10-12 ଜଣ ମିଶିକି ଗୋଡ଼ ତାର ଇଏ କରିବେ।
ଓହୋ ହୋ ହୋ, ଆମର ବହୁତ ବଡ଼ ଭୁଲ ହେଇଗଲା। ଗୋଟେ ପିଲା ଆଗକୁ ଯାଉଥିଲା, ଆମେ ମାନେ ତା ପଛରୁ ତା ଗୋଡ଼ଟାକୁ ଟାଣି ଦେଲୁ। ଏବେ ତୁ କୋଉ ଭଳି ଆଗକୁ ଯାଉଥିଲୁ? ସୋସିଆଲ ମିଡ଼ିଆ ଡେଲି ମା ଭଉଣୀ ଭାଷା କହିକି ଆଗକୁ ଯାଉଥିଲୁ, ତତେ ଟିକେ ଲାଜ ଲାଗୁନି? ତୋ ପାଖରେ ଏତିକି ଏତିକି ଟିକେ ଟ୍ୟାଲେଣ୍ଟ ଅଛି ନା? ଭାଇ, ଏ ମାଇକିନା ସୋସିଆଲ ମିଡ଼ିଆରେ ସେ ଏମିତି ଅଭଦ୍ରାମି କରେ। ଆମର ଗୋଟେ ସାଙ୍ଗ ରଘୁଆ ବୋଲି, ତାକୁ ଏଇ କିଛି ଦିନ ତଳେ ତାକୁ ରୋଷ୍ଟ କରିଥିଲା। ଆଉ ସେ କ'ଣ ରୋଷ୍ଟ କରିଥିଲା, ସେଇଟା ଖାଲି ଟିକେ ଦେଖ।
କାହିଁକି ନା ପ୍ରଥମ କଥା ହେଲା, ଆମେ ହଉଛୁ ତମଠୁ ଗୋଟେ ଉଚ୍ଚ କୋଟିର ଲୋକ, ତମେ ଆମର କିଛି ବାଳ ତାଡ଼ି ପାରିବନି। ଆଉ ଦ୍ୱିତୀୟ କଥା ବି ସେଇଆ, ତମେ ଆମର ବାଳ କିଛି ତାଡ଼ି ପାରିବ ନା।
ନା, ତମର କେହି ତାଡ଼ି ପାରିବେନି। କିରେ, ତମର କେହି ତାଡ଼ି ପାରୁନାହାନ୍ତି ବୋଲି ଡରିକି କମେଣ୍ଟ ବକ୍ସ ଅଫ୍ କରିଦଉଛ।
ଲଜ୍ଜା ଲାଗ।
ତମାନେ ଦେଖିଲ, ଏତିକି କଥାରେ ସେ ପୁଣି କ'ଣ କହୁଛି, ଆମେ ମାନେ ଉଚ୍ଚ କୋଟିର। ମାନେ ଜାଣିବା ଇଏ କେଡ଼େ ବେହିଆ ନିର୍ଲଜ ମାଇକିନା। ତମେ ଦେଖୁଛ ତ, ଏତେ ଭାଷା କହୁଛି, ସେ ପୁଣି ଉଚ୍ଚ କୋଟିର। ତ ଖାଲି ସେତିକି ନୁହଁ, ତାପରେ ସେ କ'ଣ ସେ ପିଲାକୁ ରିପ୍ଲାଏ ଦେଇଛି, ସେଇଟା ଖାଲି ଟିକେ ଦେଖ।
ମୋ ଆଙ୍ଗୁଠି ଦେଖି ବହୁତ ଗଲୁ ହଉଛି ନା ଛୋଡ଼ି ପୁଅ? ତୁ ଗୋଟେ କାମ କର, ତୋ ଗାଣ୍ଡି ବହୁତ ପକ୍ ପକ୍ ହେଲାଣି, ବୁଝିଲୁ ନା ନାଇଁ? ତୁ ଗୋଟେ କାମ କର, ତୋ ମାଇକିନା ତୋର ପାଞ୍ଚ ଆଙ୍ଗୁଠି ଆଣିକି ତୋ ଗାଣ୍ଡିରେ ଭର୍ତ୍ତି କରିଦବ।
ତମାନେ ଦେଖିଲ ତ, ଏ ଅଭଦ୍ର ମାଇକିନା କ'ଣ କହିଲା? ଏ ଟିକେ ପୂର୍ବରୁ କ'ଣ କହୁଥିଲା ନା ଆମେ ଉଚ୍ଚ କୋଟିର। ମାନେ ଜାଣିପାରୁଥିବ ଇଏ କୋଉ ଟାଇପ୍ର ଉଚ୍ଚ କୋଟିର। ମୁଁ ଖାଲି ଏ ଛତ୍ର ଖାଇକି ଗୋଟେ କଥା କହିବାକୁ ଚାହେଁ, ତୁ ଯାଉ କହୁନଥିଲୁ ତୋ ମାଇକିନା ଏମିତି ଆଙ୍ଗୁଠି ପୁରେଇ ଦେବ, ସେମିତି କର, ତୁ ଆଗ ସେ ବାହା ହେଇଛି କି ନାହିଁ ତୁ ଆଗ ଭଲସେ ଜାଣିଛୁ ନା ନ ଜାଣି କଥାବାର୍ତ୍ତା କରୁଛୁ? ତୁ ଗୋଟେ କାମ କର, ତୋ ଯଦି ଆଙ୍ଗୁଠି ପୁରେଇବାକୁ ଏତେ ଇଚ୍ଛା, ତୁ ଯାହାକୁ ବାହା ହେଇଛୁ ଯୋଉ ମହାପୁରୁଷ ନୁହଁ, ତା ପଛପଟେ ଯାଇ ଆଙ୍ଗୁଠି ପୁରା, କାହିଁକିନା ସେ ସେଇଟା ବେହିଆ ନିର୍ଲଜଟା ବୋଲି ଆଜି ଚୁପଚାପ ବସିକି ରହିଛି। ଆଉ ସେ ତ ଏତେ ସାରା କାଣ୍ଡ କରିସାରିଲା ପରେ ବି ସେ ତତେ ଯାଇ କିଛି କହୁନି। କଥାରେ ଅଛି ନା, ଡ୍ୟାସ୍ ମାନଙ୍କ ମୁହଁ ଟାଣ, ତୁ ହେଉଛି ସେଇ କାଟାଗୋରୀର। ତୋ ଭଳିଆ ନନସେନ୍ସ ପାଇଁ ମୁଁ ଭିଡ଼ିଓ ବନେଇ ନଥାନ୍ତି, ବାଧ୍ୟ ହେଇ ବନଉଛି ଯେ ସୋସାଇଟିର ଲୋକ ଜାଣନ୍ତୁ, ତୁ ଯେଉଁ ଚାହୁଁଛୁ ନା ଏମିତି ଖରାପ ଭାଷା କହି ସୋସାଇଟି ଖରାପ କରିବୁ, ସେଇଟା ଆମେ ହେବାକୁ ଦେବୁନି।
पहली फुर्सत में निकल।
ଯିଏ ଭାଷା କହୁଛି ତାକୁ ତମେ କୁହ, ତା 14 ପୁରୁଷ ଖାନଦାନକୁ ନେଇକି ଆଣିକି ଥୋଇ ଦିଅନି ପ୍ଲିଜ।
ତମେ ଦେଖିଲ ତ, ଏ ମୂର୍ଖ କ'ଣ କହିଲା? ମାନେ ନିଜକୁ ଆଉ ଟିକେ ଫେମସ୍ କରିବା ପାଇଁ ଭାସ୍କର ଚ୍ୟାନେଲକୁ ଡାକି ଦେଇଛି ଆଉ ସେଠି ବାଇଟ୍ ଦେଉଛି। ଆଉ ସେଠି ପୁଣି କ'ଣ କହୁଛି ନା ଯାହାକୁ କହୁଛ ତାକୁ ଖାଲି କୁହ, ତାର 14 ପୁରୁଷ ମାନେ ତା ବାପା ମା ତା ଫ୍ୟାମିଲି ନେଇ କିଛି କୁହନି। ଏଇ ଭାଷଣ ମାରୁଥିଲା। ଟିକେ ଦେଖ ଇଏ କ'ଣ କହୁଛି।
ଏଇଠି ରଘୁଆ ତୋ ବୋ ଇଏ।
ତମେ ଦେଖିଲ, ସେ ଯେଉଁ ରଘୁଆ ଯେଉଁ ପିଲା ଉପରେ କରିଛି, ସେ ତାକୁ ଶୋଧିଛି, ତା ମାଆକୁ ନେଇ ସେ କ'ଣ କହିଲା ଦେଖୁଛ ତ? ଏଇଟା ଏଡ଼େ ଅଭଦ୍ର ମାଇକିନା, ୟା ମୁହଁ ଦେଖିକି ଲାଗୁନି କି ୟା କଥା ଶୁଣି ମୋତେ ଲାଗୁନି ଇଏ ଗୋଟେ ବୋପାର ଛୁଆ ହେଇଥିବ। ଏମିତି ଅଭଦ୍ର ଛୁଆ ନ ହେଇଥିଲେ ଗୋଟେ ନାରୀ ହେଇକି ସେ ଏମିତି କଥାବାର୍ତ୍ତା କରିନଥାନ୍ତା।
तुम्हारे जैसे लोग इस देश के लिए श्राप है।
ଆମେ ଭାରତରେ ରହିକି ଭାରତର ନାରୀମାନଙ୍କୁ ଏମିତି ଅବସ୍ଥାରେ ଏଇ ଟାଇପର କରିକି ୟୁଟ୍ୟୁବ ଚ୍ୟାନେଲରେ ପଇସା ପାଇବା ପାଇଁ ତାଙ୍କ ଧୈର୍ଯ୍ୟ ଉଡେଇ ତାଙ୍କୁ।
ଭାଇରେ, ଏଇ ଅଭଦ୍ରକୁ ଟିକେ ଭଲସେ ଦେଖ। ଇଏ ପୁଣି ସେଇ ପୁରୁଣା ଫର୍ମୁଲା ଆପ୍ଲାଏ କଲା। କ'ଣ ନା ନାରୀମାନଙ୍କୁ ସମ୍ମାନ ଦିଅ। ଆବେ, ସମ୍ମାନ ତାକୁ ଦିଆହବ ଯୋଉ ନାରୀ ସମ୍ମାନ ପାଇବାର ଯୋଗ୍ୟ। ଆବେ, ତୁ କ'ଣ ନାରୀର ଯାଉଛୁ? ତୁ ବା ନାରୀ ଜାତିର ଗୋଟେ କଳଙ୍କ। ତୋତେ ଟିକେ ଲାଜ ଲାଗୁନି? ସମ୍ମାନ ଖୋଜୁଛୁ ତୁ, ଏଇଭଳିଆ ଆସି ଅଭଦ୍ରାମି କରୁଛୁ ଗୋଟେ ନାରୀ ହେଇକି, ବା କାହା ବାପା ମାନେ ନେଇକି ଶୋଧୁଛୁ, କାହା ସ୍ତ୍ରୀକୁ ନେଇକି ଶୋଧୁଛୁ, କହୁଛୁ କ'ଣ ନା ତୋତେ ସମ୍ମାନ ଦିଆହବ।
ओ चौथी फेल मैडम, ये कैसा सनसनी चूतियापा है?
ସମାଜରେ ଖାଲି ପୁଅମାନେ କ'ଣ ଠିକା ନେଇଛନ୍ତି ଭାଷା କହିବା ପାଇଁ? ଝିଅମାନେ କ'ଣ କହିପାରିବେନି?
ପୁଅମାନେ ଖାଲି ଭାଷା କହିବେ, ଝିଅମାନେ କହିବେନି। ତାହେଲେ ପୁଅମାନେ ଠିଆ ହେଇକି ମୁତୁଛନ୍ତି ଆଉ ତୁ ଠିଆ ହେଇକି ମୁତୁନୁ, ତୋତେ ଟିକେ ଲାଜ ଲାଗୁନି? ଯଦି ତୁ ମାନୁଛୁ ପୁଅମାନେ ଭାଷା କହୁଛନ୍ତି, ଆମେ ବି ଭାଷା କହିବୁ, ତାହେଲେ ମାର ପୋଜିସନଟା କାହିଁ ଏତେ ଉପରକୁ କରାଯାଇଛି? ତାହେଲେ କାହିଁ କୁହାଉଛି ନାରୀଙ୍କୁ ସମ୍ମାନ ଦିଅ, ନାରୀଙ୍କୁ ସମ୍ମାନ ଦିଅ? କ'ଣ ପାଇଁ? ପୁଅମାନେ ବା ଭାଷା କହୁଛନ୍ତି, ମଦ ପିଇକି ରାସ୍ତାରେ ପଡ଼ୁଛନ୍ତି, ତାହେଲେ ତୁ ପିଉନୁ? ଆବେ, ତୁ ଭୁଲି ଜାନା ତୁ ଗୋଟେ ନାରୀ। ଆମ ଭାରତରେ ନାରୀଙ୍କୁ ଦେବୀ ବୋଲି ମାନନ୍ତି, ପବିତ୍ର ବୋଲି ମାନନ୍ତି, ଆଉ ତୁ କେମିତି ପୁଅମାନଙ୍କୁ ଫଲୋ କରୁଛୁ? ତାହେଲେ କାହିଁ ଏଇଟା ତ ଫଲୋ କରୁନୁ? ବହୁତ ଝିଅ ଅଛନ୍ତି, ମାନେ ବହୁତ କାମ କରିକି ବହୁତ ଆଗକୁ ଗଲେଣି, ୟୁନିଭର୍ସିଟି ଟପର ହେଉଛନ୍ତି, କେଡ଼େ କେଡ଼େ ବଡ଼ କାମ କରିକି ନାଁ କରୁଛନ୍ତି। କାରଣ ତୁ ତ ତାଙ୍କୁ ଫଲୋ କରୁନୁ। ତୁ ସେଇ କାଟାଗୋରୀର, ଯେଉଁଥିଲାଗି ତୁ ସେଇଭଳିଆ କାଟାଗୋରୀର ଲୋକମାନଙ୍କୁ ଫଲୋ କରୁଛୁ।
बकवास करती है हरामखोर।
ଭାଇ, ଏଇଭଳିଆ କାଟାଗୋରୀ ଅଭଦ୍ରମାନଙ୍କର ଆଜିକାଲି ଗୋଟେ ଷ୍ଟୋରି ଶୁଣିବାକୁ ମିଳୁଛି। କ'ଣ ନା ମୋ ଲାଇଫ୍ରେ ସେମିତି କିଛି ହେଇଥିଲା, ଯେଉଁଥିଲାଗି ମୁଁ ଏମିତି ଲାଇନ୍ରେ ଗତି କରୁଛି, ମୁଁ ଏମିତି ଭାଷା କହିବାକୁ ବାଧ୍ୟ ହେଉଛି। ମାନେ ଗୋଟେ ବାହାନା, ତା ଛଡ଼ା ଆଉ କିଛି ନୁହଁ। ଲାଇଫ୍ରେ ଯେତେ ବି ଯାହାର ପ୍ରୋବ୍ଲେମ୍ ଆସୁ, ସେ କ'ଣ ଏମିତି ଖରାପ ଆଡ଼େ ଗତି କରିବ ନା ଖରାପ ଭାଷା କହିବ? ନା, ଏମାନଙ୍କର ପାଖରେ କିଛି ଟ୍ୟାଲେଣ୍ଟ ନାହିଁ। ଅଭଦ୍ର ଗୁଡ଼ାକ, ଆଙ୍କର ଲାଇଫ୍ ହିଷ୍ଟ୍ରି ତ ତୁମେ ଜାଣିପାରୁଥିବ। ତ ଇଏ ଚାହାନ୍ତି କେମିତି ଅଣ୍ଟା ପିଠି ଦେଖେଇକି, ଅଧା ଲଙ୍ଗଳା ହେଇକି, ଏମିତି ଖରାପ ଭାଷା କହିକି ଆମେ ଫେମସ୍ଟି ହେବା। ଆଉ ତ କିଛି ଟ୍ୟାଲେଣ୍ଟ ନାହିଁ।
क्या इलाज है इसका?
ଯୋଉଦିନ ଝିଅମାନେ ଛାତି, ଅଣ୍ଟା, ପେଟ ଦେଖେଇବା କି ସ୍ଲାନ୍ସ କହିବା ଆମେ ମାନେ ଛାଡ଼ିଦେବୁ ନା, ସେଇଦିନ ରୋଷ୍ଟର ଭାଇମାନେ ଆପଣ ଚ୍ୟାନେଲ କେହି ଦେଖିବେନି।
ଏବେ ଅଭଦ୍ର, କ'ଣ କହିଲୁ? ଯେଉଁମାନେ ଝିଅ ପେଟ ପିଠି ଅଣ୍ଟା ଦେଖିବା ଛାଡ଼ିଦେବେ, ରୋଷ୍ଟର ମାନଙ୍କ ଚ୍ୟାନେଲକୁ ଆଉ କେହି ଦେଖିବେନି। ଆବେ ମୂର୍ଖ, ତୁ ତ ମୋ ଭିଡ଼ିଓ ସିଓର ଦେଖୁଥିବୁ, ମୁଁ ଜାଣିଛି। ତୁ ଯେଉଁ ମୋ ଚ୍ୟାନେଲ ଯା, ସବୁ ଭିଡ଼ିଓ ସର୍ଚ୍ଚ କରେ, କେତେଟା ଭିଡ଼ିଓ ମୋତେ ତୁ ଖୋଜିକି ଦେଖା ଯେଉଁଟାକି ଝିଅମାନଙ୍କ ଉପରେ ଅଛି, ତାଙ୍କ ଅଣ୍ଟା ପିଠି ପେଟ ଉପରେ ଅଛି। ନା, ତୁ ଯାଇକି ଦେଖେ। ତୋ ଭଳିଆ ଅଭଦ୍ର, ମୁଁ କହିଲି ନା, ତୁ ଯେଉଁ କାଟାଗୋରୀ ତୋତେ ସବୁ ସେଇଆ ହିଁ ଲାଗୁଛି। ତୁ ଗୋଟେ କାମ କରେ, ତୁ ପାକିସ୍ତାନ ପଳା, ତୁ ଆଉ ଏଠି ରହନା।
गजब बेइज्जती है।
ଭାଇ, ମୁଁ ଗୋଟେ କଥା କହିବି, ୟାଠୁ ବେଶୀ ଭୁଲ ହେଉଛି ଯେଉଁମାନେ ଆକୁ ଫଲୋ କରୁଛନ୍ତି, ଆକୁ ଆଟେନସନ୍ ଦେଉଛନ୍ତି। ମାନେ ଏଭଳିଆ ଅଭଦ୍ର କଥା ଶୁଣିବାକୁ ବି କେତେଟା ବେହିଆ ଭଡ଼ୁଆ ଟୋକାମାନେ ଅଛନ୍ତି, ଏମାନଙ୍କୁ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି। ତମେ ଚିନ୍ତା କର, ଏ ଯେଉଁ ଭାଷା ସବୁ କହୁଛି, ସବୁ ଯେତେବେଳେ ଭିଡ଼ିଓ ଏମାନଙ୍କର ଭାଇରାଲ ହେଉଛି, ତମ ଘରେ ବି ଛୋଟ ଛୁଆମାନେ ଦେଖୁଛନ୍ତି। ଚିନ୍ତା କର, ସେ ଛୁଆମାନଙ୍କ ଉପରେ କ'ଣ ଇଫେକ୍ଟ ପଡ଼ିବ। ତ ଏମାନଙ୍କୁ କେହି ଆଟେନସନ୍ ନ ଦେଇକି ଏମାନଙ୍କୁ ସବୁ ଇଗ୍ନୋର କର। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।